ପରିଡା ସାହିରେ ହୋଲି ଉତ୍ସବ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ପରିଡ଼ାପାଟଣାର ଗ୍ରାମ ଦେବୀ ମା ମଙ୍ଗଳପୀଠିରେ ସମସ୍ତ ଗ୍ରାମବାସୀମାନେ ଏକଜୁଟ ହୋଇ ହୋଲି ଉତ୍ସବ ପାଳନ କରିଥିଲେ। ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ ଓ ଯୁବ ସଂଗଠକ ଆଲୋକ ବାରିକଙ୍କ ନେତୃତ୍ୱରେ ଗ୍ରାମର ଯୁବକ ଓ ଯୁବତୀମାନେ ଘରକୁ ଘର ବୁଲି ହୋଲି ଖେଳିଥିଲେ। ଏହି କାର୍ଯ୍ୟକ୍ରମରେ ଭବାନୀ ଶଙ୍କର ବଳ, ବିଶ୍ୱପ୍ରକାଶ ବଳ, କୀର୍ତ୍ତିବାସ ସାହୁ, ସ୍ୱୟଂ ପ୍ରକାଶ ବାରିକ, ରାଜେଶ ଗୋଛାୟତ, ନମନ କୁମାର ନାୟକ, କରଣ ପରିଡ଼ା, ବିଷ୍ଣୁପ୍ରିୟା ସାହୁ, ବିଶ୍ୱନାଥ ସାହୁ, ଜ୍ୟୋତିପ୍ରକାଶ ସାହୁ, ସସ୍ମିତା ସାହୁ, ଲକ୍ଷ୍ମୀକାନ୍ତ ସାହୁଙ୍କ ସମେତ ବହୁ ଯୁବକ ଓ ଯୁବତୀମାନେ ସାମିଲ ହୋଇଥିଲେ। ଏ ନେଇ ଆମ ପ୍ରତିନିଧି ପଚାରିବାରୁ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଆପଣଙ୍କ ପରିଚୟ?
ମୁଁ ଆଲୋକ କୁମାର ବାରିକ, ଜଳେଶ୍ୱରପୁର ପରିଡା ସାହିର ଗ୍ରାମବାସୀ। ଆଜି ଏଇ ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଦୀର୍ଘ 2 ବର୍ଷ ହେଲା ହୋଲି ଖେଳ ମହାମାରୀ କରୋନା ପାଇଁ ବନ୍ଦ ଥିଲା। ଏ ବର୍ଷ ହୋଲି ପାଳନ କରାଯାଉଛି। ଆମ ପିଲାମାନେ ଦେଖୁଛନ୍ତି, ଆମ ପିଲାମାନେ ଗାଁରେ ଗାଁରେ ଯାଇକି ସମସ୍ତଙ୍କୁ ଅବିର, ଫଗ ଅବିର ମାରୁଛନ୍ତି।
ମୁଁ ରମେଶ ଚନ୍ଦ୍ର ସାହୁ, ଜଳେଶ୍ୱରପୁର ପଞ୍ଚାୟତ ପଡ଼ିଆ ସାହିର ଗ୍ରାମବାସୀ। ଆଜି ଆମ ଗ୍ରାମରେ ହୋଲି ଖେଳ ଧୁମଧାମରେ ପାଳିତ ହେଉଛି। ଏହି ଅବସରରେ ଆମ ଗାଁର ବହୁ ମୁରବୀ, ମହିଳା, ପୁରୁଷ, ଛୋଟ ପିଲାମାନେ ଅତି ଆନନ୍ଦର ସହିତ ହୋଲି ଖେଳ ଖେଳୁଛନ୍ତି। ତେଣୁ ଏଇଟା ଅତି ଭାଇଚାରାର ପର୍ବ। ଏଥିରେ ସମସ୍ତେ ସାଥୀ ହୋଇ ଖେଳିବାକୁ ପସନ୍ଦ କରୁଛନ୍ତି। ସମସ୍ତଙ୍କର ଜୀବନ ସୁଖମୟ।